ପୁରା ଏଟା ଗୋପ୍ରୋଟା।
ଗୋପ୍ରୋ 10 ବ୍ଲାକ୍ ଏଇଟା।
ଆଚ୍ଛା, ବଢ଼ିଆ। ଆଉ ତମ ଗାଡ଼ି?
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର। ଆସ ଆସ, ଚାଲ। ହଁ, ଅନ୍ ରୋଡ଼ ପ୍ରାଇସ୍ କେତେ ରହୁଛି ଭାଇନା?
ଅନରୋଡ଼?
ହଁ।
ଅନରୋଡ଼ ଆସୁଛି ଆପଣଙ୍କର 2,07,000 ଟଙ୍କା।
7,000 ଟଙ୍କା, ଆଚ୍ଛା। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଅଛୁ ଆଜି ଭଗବତୀ ହିରୋ ସୋରୁମ୍ରେ ହେଲା। ଆଜି ଦୋରା ଆଉ ଭିତରେ ସୁଲୁ ଅଛି। ଆଜି ଗୋଟେ ନୂଆ ଗାଡ଼ି ଆମର ଯାଉଛି, ସୁଲୁର ନୂଆ ଗାଡ଼ି। ତ ଆମର ଫାଷ୍ଟ ସିଲେକ୍ସନ୍ ହେଲା କେଉଁଟା ନା ଯେଉଁ ଅଛି। ଓ ଆଚ୍ଛା, ଠିକ୍ ଅଛି ଭାଇ। ଆପଣ ଏଠି ରହୁଛନ୍ତି, କାମ ଦାମ କରୁଛନ୍ତି? ଆଚ୍ଛା, ଫାଷ୍ଟ ଆମର ଏଇ ଗାଡ଼ିଟା ସିଲେକ୍ସନ୍ ହେଇଥିଲା। ଏଇ ଗାଡ଼ିଟା ନୁହଁ, ଯେଉଁ କଲର୍ଟା ଏଇଠି ଦେଖୁଥିବେ ବ୍ୟାନରରେ, ସେଇ କଲର୍ଟା ସିଲେକ୍ସନ୍ ହେଲା, କିନ୍ତୁ ଏଇଟା ନାହିଁ, ଆଭେଲେବୁଲ୍ ନାହିଁ। ଆଉ ହଁ, ତାପରେ ମନ ଛିଣିଲା ରେଡ଼୍ କଲର୍, ତାପରେ ୟେଲୋ କଲର୍। ତାପରେ ତା ଅଜାକୁ ସିଏ ପଚାରିଲା ପରେ ଅଜା ତାପରେ ଟିକେ ପାଞ୍ଜି ଜାତକ ସବୁ ଦେଖିକି କହିଲେ ଯେ ୟେଲୋ କଲର୍ଟା ନେବାକୁ। ବର୍ତ୍ତମାନ ୟେଲୋ କଲର୍ଟା ଯିବେ ଆମର। ଆଉ କୁଆ ଗଲା ସିଏ? କାଗଜପତ୍ର କାମ ସବୁ ଚାଲିଛି ଏପଟେ। ସୁଲୁ, ଆଜି ଗାଡ଼ି ଉଠୁଛି ତାହେଲେ? ଠିକ୍ ଅଛି, ଚାଲିଛି। ଆଉ ଗାଡ଼ି କୁଆ ଗଲା? ତ ଏଇ ଗାଡ଼ିଟା ବର୍ତ୍ତମାନ ଆମର ସିଲେକ୍ସନ୍ ହେଇଛି, ଏଇଟା କାମ ଚାଲିଛି। ଏଇଟା କ'ଣ ଭାଇ, କାମ କ'ଣ ଅଛି ଆଉ?
ବ୍ୟାଟେରୀ ଲାଗିବ, ମିରର ଲାଗିବ।
ବ୍ୟାଟେରୀ କି ମିରର ଖାଲି, ଆଉ ସବୁ ଏଥିରେ ଲାଗିକି ଆସୁଛି ପୁରା, ନାଇଁ କି? ଏଇଟା କେତେ କ'ଣ ମାଇଲେଜ୍ ଦେଖାଉଛି?
ମାଇଲେଜ ଆର ଜାଣିନି, ଏବେ ନୂଆ ଆସିଛି ତ ଜାଣିନି।
ନୂଆ ଏଇଟା ଆସିଛି, ଆଉ ଜାଣିନାହାନ୍ତି ନା? ଆଚ୍ଛା, ତ ଏଇଟା କାମ ଟିକେ ଚାଲିଛି। ତାପରେ ଧୁଆ ଧୁଇ କରିଦେବେ ନାଇଁ କି? ଧୁଆ ଧୁଇ କରିଦିଅନ୍ତୁ, ଆଉ ନେବା ଏଇଟା। ଆଉ ସୁଲୁ, ଆଜି କ'ଣ ପାଇଁ ଗାଡ଼ି, ନୂଆ ଗାଡ଼ି ଉଠିବାର କାରଣ କ'ଣ?
ଗାଡ଼ି ଖରାପ ହେଇଛି, ଗୁଣ୍ଡ ହେଇଯାଇଛି, ଆଉ କ'ଣ କରିବା?
କୋଉଟା ତୋ ଗାଡ଼ିଟା, ଯୋଉ ପୁରୁଣାଟା କ'ଣ ଏଇଟା ସାଇନ୍? ଆଚ୍ଛା, ତ ଫାଷ୍ଟ ଆମର କଥା ଥିଲା 125 ଆସିବ ବୋଲି, ଏକ୍ସଟ୍ରିମ୍ ନୂଆଟା ଯୋଉଟା ଆଇଛି। ସାଙ୍ଗେ ସାଙ୍ଗେ ଏଇଠିକି ମୁଣ୍ଡ ବଢ଼େଇଲା। ଆଉ ଏଇଟା ଗୋଟେ ବଢ଼ିଆ ଗାଡ଼ିଟେ ଯାହା ଦେଖିବାକୁ ଗଲେ, ବୁଝୁଛ ନା? ଟୋକାର ନୂଆ ଗାଡ଼ି ଆଉ ରେଡ଼ି। ଭାଇ, ତମର ଗାଡ଼ି? ତମ ଗାଡ଼ି ସ୍ପ୍ଲେଣ୍ଡର। ଆସ ଆସ, ଚାଲ। ଦୋରା ଗାଡ଼ି ଦେଖିବା, ଦୋରାର ଗାଡ଼ି। ଭାଇ, ତମ ଏଟା ଆଜି ଉଠିବ ନା କୋଉଦିନ ଉଠିବ? ବୁଧବାର ଦିନ। ଚାଲ। ସରି ଭାଇ, ଭୁଲ ହେଇଗଲା ଭାଇ। ଏ ତେଲ ଏବେ ବି ମଧ୍ୟ 70 65 ଖଣ୍ଡେ ଦେଖାଉଥିବ ଇଏ। 80 ନା ମ, ଏତେ ଦେଖେଇବନି।
ଏଇଟା କ'ଣ ଉପର ମଡେଲଟା ଅଛି କହିଲୁ? ଏଇଟା ଏମିତି ଅଛି, ସେଟା ଦେଖି ଲୁହା ଅଛି।
ଏଇଟା ନା, ଏଇଟା ବି BS6ଟା।
6ଟା, BS4ଟା ଅଛି।
ଏଇଟା BS6ଟା। ଏଠି ପରା i36 ଅଛି, ଏଇଟା BS6ଟା। ଭାଇ ଦେଖନ୍ତୁ, ଏଇଟା ବଡ଼ ସୋରୁମ୍, ସବୁ ଭଲ ଅଛି, କିଛି କଥା ନାହିଁ, କିନ୍ତୁ ଏଠି ଗୋଟେ ଫ୍ୟାନ୍ ନାହିଁ। ମାନେ ଯେଉଁମାନେ ଆସିକି ୱେଟିଂ ହଲ୍ରେ ବସିବେ, ଗୋଟେ ଫ୍ୟାନ୍ଟେ ନାହିଁ କେଉଁଠି ବି ହେଲେ। ଏସି ଲାଗିଛି, ଏସି ବି ଅନ୍ ନାହିଁ, ମାତ୍ର ଗୋଟିଏ ଫ୍ୟାନ୍ ଲାଗିଛି। ଏଇଟା ପୁଣି ଏତେ ପବନ ନାହିଁ। ଝାଳ ଦେଖିପାରୁଥିବ କେଉଁ ରେଟ୍ରେ ହେଉଛି। ହେଲା କ'ଣ ସୁଲୁ, ଗାଡ଼ି ଏତେ ଟଙ୍କାରେ, 2 ଲକ୍ଷ ଟଙ୍କାର ଗାଡ଼ି ନେଉଛୁ, ଫ୍ୟାନ୍ ଗୋଟେ ଲଗେଇ ନାହାନ୍ତି। ଦେଖନ୍ତୁ ଗୋଟେ ଜିନିଷ, ହିରୋ ସୋରୁମ୍ର ଗାଡ଼ି ନୁହଁ, କମ୍ବଳ ବି ବିକା ହେଉଛି। ତମ ଗାଡ଼ି ବି ଗୋଟେ ସାଙ୍ଗରେ କମ୍ବଳ ବି ଗୋଟେ ଫ୍ରି ମିଳିବ ଆଜି। ତ ହଉ।
କମ୍ବଳ ଖାଇଛି ଗୋଦାମ କରିକି।
ହିରୋ କମ୍ବଳ, ହିରୋ କମ୍ପାନୀର କମ୍ବଳ।
ନେଇକି ଯାଉ ରାତିରେ ଟିକେ।
ରାତିରେ ଘୋଡ଼େଇକି ଶୋଇବା ନା। ଆଉ ସୁଲୁ, ତତେ କମ୍ବଳ ବି ମିଳିବ ଆଜି, କମ୍ବଳ ଫ୍ରି। ବର୍ତ୍ତମାନ ଆମର ଭିତରେ ପେପର ୱାର୍କ ଚାଲିଛି ହେଲା। ତ ଏ ଭିତରେ ଆମର ଦେଖା ହେଇଥିବେ ସେଦିନ ଯୋଉ କୋଉଠି ଯୋଉ ଗଲାବେଳେ ବରକନ୍ୟା ୱାଟରଫଲ୍ଟି ଦେଖା ହେଇଥିଲେ ଜଣେ ଭାଇ ଆମର, ସଞ୍ଜୁ ଭାଇ, ସଞ୍ଜୁ ଓଡ଼ିଆ ବ୍ଲଗ୍ସ, ସିଏ ଆଇଛନ୍ତି। ଏଇଠି ଆମ ଭାଇ। ଭାଇ, ଏ ଦେଖି ମୁଁ ଖୋଲାଟା ଟିକେ। ହଁ, ଭାଇଙ୍କର ଏଇ ବ୍ଲଗ୍ ଚାଲିଛି, ଦେଖି ସେଟଅପ୍ଟା ଦେଖି ଟିକେ। ରେଡ଼ି ପୁରା। ଏଟା ଗୋପ୍ରୋଟା?
ଗୋପ୍ରୋ 10 ବ୍ଲାକ୍ ଏଇଟା।
ଆଚ୍ଛା, ବଢ଼ିଆ। ଆଉ ପୁରା ତାହେଲେ ବ୍ଲଗ୍ କରି କରି ଆଉଛ ବାଟ ଆଗ?
ବ୍ଲଗ୍ କରିକି ଆକ୍ସିଡେଣ୍ଟ ହେଇଗଲା ଏ ବାଟରେ।
କେମିତି?
ଏ ଆମେ ହର୍ନ ମାରି ମାରି ଆଉଛୁ ମାନେ।
ମାନେ ତମର ଆକ୍ସିଡେଣ୍ଟ ହେଇଲେ ତମର କଣ୍ଟେଣ୍ଟ ହେଇଟା ନାଇଁ କି?
ଏ ମୋର କ୍ୟାମେରା ଥିଲା, ସେ କ'ଣ ହେଲା କହିଲ? ମାନେ ଆକ୍ସିଡେଣ୍ଟ ମାନେ ଜଷ୍ଟ ବାହାରିଲୁ ଆମେ ସେ ଦୋକାନରୁ। ଗାଡ଼ି ଏକ ନମ୍ବର ମାନେ 2 ନମ୍ବର ଅଛି, 5 7 ଅଛି, ଗଳି ମାର୍କେଟ। ସେ ପିଲାଟା ମାନେ ଦେଖିଲାନି ଏମିତି ସାଇଡ୍ କି, ସେଟା ଡାହାଣ ପଟୁ କାଟୁଛି, ମୁଁ ହର୍ନ ମାରୁଛି, ଡାହାଣ ପଟୁ କାଟିଲା, ଏକାଥରେ ବାଜିଲା ମୋର ହାତରେ।
ଓହୋ। କ'ଣ ହେଇଛି, ଖଣ୍ଡେ ଖାମରା ହେଇଗଲା ନା କ'ଣ?
ନାଇଁ, ହାତ କ୍ୟାମେରା ମୁଁ ଅଫ୍ କରିଥିଲି।
କିଛି ହେଇନି? ଆଉ ଜଣେ ଭାଇ ଅଛନ୍ତି ଏଠି। ଭାଇ, ତମ ନାଁ କ'ଣ? ତମର କୋଉଠା?
ଆମର।
ତମର ବି ବଡ଼ୁଆ? ତମ ସାଙ୍ଗ ଇଏ ନା କ'ଣ?
ହଁ, ମୋ ସାଙ୍ଗ।
ଆଚ୍ଛା, ହଉ, ଆସ ଭିତରକୁ ଆସ। ଏଇଟା ତ ଆସୁଛି ଆମର ଆଉ ୱେଲଟା।
ସବୁ ସରିଲାଣି?
ହଁ, ଚାଲିଛି, କାମ ଚାଲିଛି, ଆସ। ଫାଇନାଲି ବର୍ତ୍ତମାନ ଆମର ଗାଡ଼ି ସର୍ଭିସିଂ ଯାହା ନର୍ମାଲ ଥିଲା, ହେଇକି ଆସିଲାଣି ହେରି। ମିରର ବି ଲାଗିଯାଇଛି।
ସର୍ଭିସିଂ ସ୍ପେୟାର ପାର୍ଟ ଫିଟିଂ ବାଜେ।
ହଁ, ଆରେ ଯାହାହେଲେ ବି ନର୍ମାଲ ସର୍ଭିସିଂ ନା କ'ଣ ଭାଇ? ଏଇଟା କ'ଣ ଟିକେ ଗାଡ଼ି ବିଷୟରେ ଆମେ ଟିକେ କୁହନ୍ତୁ।
Sir, most welcome to our showroom, Bhagavati Hero Nayagarh. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ sir, hello, many many congratulation to Avengers vehicle. ଗାଡ଼ିର ମାନେ ସ୍ପେସିଫିକାଲି ଆପଣ ଦେଖିବେ, ମାର୍କେଟକୁ ଗାଡ଼ି ନୂଆ କରି ଆସିଛି, ଯେଉଁଟାକି XMR 210 CC, right? ତ ଏଥିରେ ଗୁଡ଼ାଏ ମଡ଼ର୍ଣ୍ଣ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ଯେମିତି ଆପଣଙ୍କର ଏଠି DOCS dual core engine, ଆପଣଙ୍କର ଡୁଆଲ୍ କ୍ରାଙ୍କସାଫ୍ଟ ୟୁଜ୍ ହେଇଛି ଗାଡ଼ିରେ, ଯେଉଁଟା ବେଟର୍ ପରଫର୍ମାନ୍ସ ଦେବ ଆପଣଙ୍କୁ। ସେକେଣ୍ଡ ଥିଙ୍ଗ, ଆପଣଙ୍କର ଗାଡ଼ି ଅଲ୍ LED ସିଷ୍ଟମ୍ରେ ଅଛି।
ଏଇଟା ଆମର
ଫୋର୍ ୱିଙ୍ଗରେ ଅଛି। ଦେଖି ଆମର ଚାବିଟା ଏଠି ଅନ୍ କରିବେ।
ଦେଖନ୍ତୁ, front signature light LED।
ହଁ, ଆଚ୍ଛା।
Hazard light LED। Rear wiper LED, right? Halogen କୌଣସି ଜାଗାରେ ଆଭେଲେବୁଲ୍ ନାହିଁ। ପ୍ଲସ୍ ଆପଣଙ୍କର ଭାଇଜର, ଏଥିରେ ଆଡ଼ଭାନ୍ସ ଅଛି ଆପଣଙ୍କର।
ଆମର ଗିୟର ବକ୍ସ କେତେଟା ଗିୟର ରହିବ?
ଭାଇଜର ମୋଡ୍ ବି ଆପଣ କଣ୍ଟ୍ରୋଲ କରିପାରିବେ at the time of riding।
ଭାଇଜର ଗୋଟେ ଅଛି।
Up and down.
ଆଚ୍ଛା, ଆ ଦ୍ୱାରା କ'ଣ ଆମର କ'ଣ ଲାଭ କ'ଣ ହେବ? ଏଇଟା କ'ଣ ପାଇଁ ଦେଇଛି?
ଏଟା ୱିଣ୍ଡଲେସ୍ ପ୍ରୋଟେକ୍ସନ ମିଳିବ ଆଉ କ'ଣ?
ଏକ୍ଜାକ୍ଟଲି।
ୱିଣ୍ଡଲେସ୍ ପ୍ରୋଟେକ୍ସନଟା ମିଳିବ ଆଉ। ଆମର ଏଇଟା ମାନେ କେତେଟା ଗିୟର ବକ୍ସ ରହୁଛି ଆମର ଏଇଟାରେ?
6 gear box.
ଛଅଟା।
ଛଅଟା ଗିୟର ବକ୍ସ।
ମାନେ କେତେ ବିଏଚପି ପ୍ରଡ୍ୟୁସ୍ କରିବ?
ହଁ?
କେତେ ବିଏଚପି ପ୍ରଡ୍ୟୁସ୍ କରିବ?
25.5।
ତାହେଲେ R15ରୁ 7ଟା ବିଏଚପି ଆସୁଛି ଅଧିକା।
ତାଠୁ ଅଧିକା।
ଏଇଟା 210 ସିସି ଆଉ।
18.7।
210 ସିସି ଆଉ 210 ସିସି ଏଇଟା। 210 ବା?
78ର ରହୁଛି ଟର୍କ। ତା ଦେହରେ ଏଇଟା 8500 RPMର।
ଏଟାର ହଁ, ଅନ୍ ରୋଡ୍ ପ୍ରାଇସ୍ କେତେ ରହୁଛି ଭାଇନା?
କୁଲ୍ ଇଞ୍ଜିନ୍ ନା? ଏୟାର କୁଲ୍ ନା?
On road?
ହଁ।
ଅନ୍ ରୋଡ୍ ଆସୁଛି ଆପଣଙ୍କର 2,07,000 ଟଙ୍କା।
7,000 ଟଙ୍କା, ଆଚ୍ଛା।
ମାନେ ଆମର ଏଇଟା ଏୟାର କୁଲ୍ ଇଞ୍ଜିନ୍?
Coolant oil. Oil coolant.
ନାଇଁ, ସେ ଦୁଇଟା ରହୁଛି ନା, ଏୟାର କୁଲ୍ ରହୁଛି, ଲିକ୍ୱିଡ କୁଲ୍ ରହୁଛି?
ନର୍ମାଲ ବାଇକ୍ ଗୁଡ଼ାକ ମାନେ ଆମର 100 CC, 125।
କେତେ ମାଇଲେଜ୍ କେତେ ଦେଖେଇବ ଏଇଟା?
ମାଇଲେଜ୍ ଅନ୍ ଆନ୍ ଆଭରେଜ୍ ଆପଣଙ୍କର 55।
55।
କରୁଛି, ବଟ୍ ଆମେ ଡିପେଣ୍ଡ କରୁଛି କଷ୍ଟମର ରାଇଡିଂ ଉପରେ, ପ୍ଲସ୍ କଷ୍ଟମର ରାଇଡିଂ।
କେତେ ଟାଙ୍କି, କେତେ ଲିଟର ଟାଙ୍କି ଏଇଟା କଭର କରିବ? ହଁ।
କାପାସିଟି ଆମର 12 ପ୍ଲସ୍।
ହେଁ?
12 ପ୍ଲସ୍।
12 ପ୍ଲସ୍, ବଢ଼ିଆ।
ଟ୍ୟାଙ୍କ କାପାସିଟି, ଫ୍ୟୁଲ୍ କାପାସିଟି।
ହଉ ସୁଲୁ, ଆଉ ଚାବିଟା ଆମର କାହିଁ ଗାଡ଼ି? ହଁ।
Please come.
Show finally କି ସୁଲୁ ଗୋଟେ ଏଇଟା ବଡ଼ ଚାବି ମିଳିଯାଇଛି। ସୁଲୁ, ଏ ଚାବିଟା ନେଇକି ଯିବୁ ଘରକୁ। ଆଉ କେତେ ଖୁସି ଅଛୁ ନୂଆ ଗାଡ଼ି ଆସିବା ପରେ? ବହୁତ ଖୁସି। ଠିକ୍ ଅଛି, ତାହେଲେ 125 ପାଇଁ ଆସିଥିଲୁ, ନେଇକି ଯାଉଛୁ 210 ସିସି, ନାଇଁ କି? ଭାଗ୍ୟ ପୁରା ତମର। ଆଉ
ହେଲମେଟ୍ ଅଛି ସାର୍ ଆପଣଙ୍କର।
ମାନେ ଟିକେ ଷ୍ଟାର୍ଟ କରିବ, ଷ୍ଟାର୍ଟ ଦେଖି ଟିକେ କରିବ। ସାଉଣ୍ଡ ବି ବଢ଼ିଆ ଅଛି। ବଢ଼ିଆ ବଢ଼ିଆ। ହଉ, ସେଟା ମୋଡ଼ି ଦଉ। ବର୍ତ୍ତମାନ ଗାଡ଼ି ସୋରୁମରୁ ଆଣିକି ତେଲ ପୁରା ଟାଙ୍କି ଫୁଲ୍ ହେଲା କି। ଏବେ ଗାଡ଼ି ଆଣିକି ମନ୍ଦିରଟି, ଦକ୍ଷିଣକାଳୀ ମନ୍ଦିରଟି ପୂଜା ହେବ ଟିକେ। ଆମ ପାଖରେ ସଞ୍ଜୁ ଭାଇ ଅଛନ୍ତି। ସଞ୍ଜୁ ଭାଇ, କମ୍ କାଇଁ ଆସିବନି କି? କ'ଣ ପାଇଁ ଆଇଁଷ ଖାଇ ଦେଇଛ? ଆଉ ତାହେଲେ ମନ୍ଦିର ଭିତରକୁ କାମ ଚାଲିଛି, ଦେଖିପାରୁଥିବେ, ବାଉଁଶ ଫାଉଁଶ ସବୁ ଲାଗିଛି। ଧୂପ ଧୂପଠୁ କିଣିକି ପୂଜା କରିବା ଗାଡ଼ି। ଆଉ ଓମ୍ ଦୂରଦୃଷ୍ଟ୍ୟା ନମଃ। ଗାଡ଼ି କାହାର ନଜର ନ ଲାଗୁ ନମଃ।
ଭାଇମାନେ, ବର୍ତ୍ତମାନ ଭାଇଙ୍କର ଗାଡ଼ି ପୂଜା ହେବ। ଗାଡ଼ି ପୂଜା ହେଇସାରିଲା ପରେ ଆମର ନେବେ ଜ୍ୟୋତି ଭାଇ ଟିକେ ଟେଷ୍ଟ ଡ୍ରାଇଭ୍ ନେବେ ଗାଡ଼ିଟାର। ଟେଷ୍ଟ ଡ୍ରାଇଭ୍ ନେଇକି ଆମର ଯିବା ଘରକୁ। ଆଉ ମୁଁ ବି ଯିବି, ମୋର କାମ ଅଛି, ଘରକୁ ଯିବି ଆଉ।
ସୁଲୁ, ଲେମ୍ବୁ ଆଣିଛୁ? ଓମ୍ ଲେମ୍ବୁ ଚକଟାୟ ନମଃ। ହଁ, ରେଡ଼ି। ହଁ, ପୂଜା ସରିଲା ତ ଆଉ।
ମାରୁନ, ଟର୍ନ ମାରିଦିଅ।
ଛେଳି ପିଲା ଯେମିତି ହନ୍ତିନି, ଏମିତି ହନ୍ତି, ଦେଖିକି ତାକୁ ଏମିତି ହଉଛି। ଲାଇଟ୍ ଅନ୍ କଲେ ତୁ କଳା ହିଁ ଆସିବୁ ରେ, ଗୋରା ଆସିବୁ।
ତମେ ମାର।
ଟିକେ ଟେଷ୍ଟ ରାଇଡ୍ ନେଇକି ସେ ଗାଡ଼ିଟା କେମିତି ଲାଗୁଛି।
ଓକେ।
ତ ଗାଇଜ୍, ଆଜିର ସୁଲୁର ଗାଡ଼ି ଆସିଲା, ମନ୍ଦିରରେ ଗାଡ଼ି ପୂଜା ହେଲା, ଏବେ ସବୁ ସଇଲା। ତ ଏବେ ଯିବୁ ଘରକୁ। ତ ଆଜିର ବ୍ଲଗ୍ ଏତିକି। ତ ମୋ ସୁଲୁ ଟିକେ ପଚାରିଦେବା, ଗାଡ଼ିଟା ତାକୁ ସିଏ ଚଲେଇକି ଆସିଲା, ତାକୁ କେମିତି ଗାଡ଼ିଟା ଲାଗିଲା? ଭଲ ଲାଗିଲା ନା? 210 CC। ଆଉ ତେଲ କେତେ ଟଙ୍କାର ପକେଇଲୁ? ଟାଙ୍କି ଫୁଲ୍ ପୁରା ରେଡ଼ି। ଆଉ
କେତେ ଟଙ୍କା ଭାଇ ଟାଙ୍କି ଫୁଲ?
କେତେ ଟଙ୍କା ଟାଙ୍କି ଫୁଲ୍ କଲୁ?
820।
820 ଟଙ୍କାରେ ଟାଙ୍କି ଫୁଲ୍ ନାଇଁ ମ?
ସେ ପକେଇ ଦେଇଥିଲେ 1.5 ଲିଟର।
ହଁ, ସେ ପକେଇଥିଲେ ବା। ଆଚ୍ଛା। ତ ଗାଇଜ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହବା ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।